ତ hello friends, welcome to Braja Tutorials. ତ ଆଜି ସେଠୁ ଆମେ କ'ଣ କରିବା ନା ଦଶମ କ୍ଲାସ୍ର ଇତିହାସ ଓ ରାଜନୀତି ବିଜ୍ଞାନକୁ ଆଲୋଚନା କରିବା। ବୁଝିପାରିଲେ? ଇତିହାସ ଓ ରାଜନୀତି ବିଜ୍ଞାନକୁ ଆଲୋଚନା କରିବା। ପ୍ରଥମେ ଆମେ କ'ଣ କରିବା? ଇତିହାସକୁ ଆଲୋଚନା କରିବା। ବୁଝିପାରିଲେ? ଇତିହାସ କାହାକୁ କୁହାଯାଏ? ପ୍ରଥମେ କ'ଣ ବୁଝିବା? ଇତିହାସ କାହାକୁ କୁହାଯାଏ। ଫାଷ୍ଟ ଗୋଟିଏ ଜିନିଷ, ଆମେ ଇତିହାସ ଯଦି ପଢ଼ିବାକୁ ହେଲେ ଆମେ ଇତିହାସ କାହାକୁ କୁହାଯାଏ ଜାଣିବା ଦରକାର। ତ ମନେ ରଖନ୍ତୁ, ଇତିହାସ ତାହାକୁ କୁହାଯାଏ ଅତୀତରେ ଘଟିଯାଇଛି, ଆମେ ଯାହା କରିସାରିଛେ, ହେଲା, ଆମେ ଯାହା ବିଷୟରେ ପଢ଼ିବା, ବୁଝିପାରିଲେ? ଯାହା ଆମର ରାଜାମାନଙ୍କ ବିଷୟରେ ପଢ଼ିବା, ଆମର କୌଣସି ଗୋଟିଏ ଅତୀତର ଘଟଣା, ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ପଢ଼ିବା, ବୁଝିପାରିଲେ? ତାହାକୁ କ'ଣ କୁହାଯିବ? ଇତିହାସ ବୋଲି କୁହାଯିବ। ବୁଝିପାରିଲେ? ଅତୀତରେ ଘଟିଯାଇଥିବା ଘଟଣାବଳୀକୁ ଇତିହାସ କୁହାଯାଏ, ନର୍ମାଲି ଯଦି ବୁଝିବା। ବୁଝିପାରିଲେ? ତ ଫାଷ୍ଟ ଦେଖନ୍ତୁ, ଆମର ଏଇ ଇତିହାସକୁ, ଆମର ଏଇ ହିଷ୍ଟ୍ରିକୁ କ'ଣ ତିନିଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କରାଯାଇଛି? ତିନିଟି ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ପ୍ରଥମେ କ'ଣ ଆମର ପ୍ରାଚୀନ ଯୁଗ, ମଧ୍ୟଯୁଗ, ଏଇଟା ହେଲା ଆଧୁନିକ। ହେଲା, ପ୍ରାଚୀନ ଯୁଗ, ମଧ୍ୟଯୁଗ, ଆଧୁନିକ ଯୁଗ। ବୁଝିପାରିଲେ? ତ ଏଠାରେ କ'ଣ ଦେଖନ୍ତୁ, ପ୍ରାଚୀନ ଯୁଗରେ ହିନ୍ଦୁ ରାଜାମାନେ ଶାସନ କରୁଥିଲେ। କେଉଁମାନେ? ହିନ୍ଦୁ ରାଜାମାନେ। ହେଲା, ଏଇଟା ଲେଖି ନିଅନ୍ତୁ କ'ଣ, ପ୍ରାଚୀନ ଯୁଗରେ ଆମର ହିନ୍ଦୁ ରାଜାମାନେ। ଓକେ। ମଧ୍ୟଯୁଗରେ ଆମର ଯେଉଁ ମୁସଲମାନ, ବୁଝିପାରିଲେ? ଆଉ ଗୋଟେ ଆମର ଆଧୁନିକ ଯୁଗରେ କେଉଁମାନେ ଅଛନ୍ତି? ଆଧୁନିକ ଯୁଗରେ ଆମର ବ୍ରିଟିଶ ମାନେ ଯେଉଁ ଶାସନ କରୁଥିଲେ, ବ୍ରିଟିଶ, ହେଲା, ସେମାନେ ଶାସନ କରୁଥିଲେ ଆମର ଆଧୁନିକ ଯୁଗରେ। ବୁଝିପାରିଲେ? ବ୍ରିଟିଶ ମାନଙ୍କ ଠାରୁ ଆମର ଯେଉଁ 1947 ପର୍ଯ୍ୟନ୍ତ ଯାହା ଦେଖିବା ଆମେ, ସେଟା କ'ଣ? ସେଟା ହେଉଛି ଆମର ଆଧୁନିକ ଯୁଗ। ବୁଝିପାରିଲେ? ତ ଇତିହାସ କାହାକୁ କୁହାଯାଏ ବୁଝିଲେ? ଇତିହାସକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି, ବୁଝିଲେ? ଆଉ ଗୋଟେ ଇତିହାସକୁ ତାକୁ ତିନିଟି ଭାଗରେ କେମିତି ବିଭକ୍ତ କରାଯାଏ ସେଟା ମଧ୍ୟ ବୁଝିପାରିଲେ। ତାହେଲେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ସେ ଇତିହାସର ଆଉ ତିନୋଟି ଯୁଗ କ'ଣ? ପ୍ରଥମେ ଅଛି ନରମପନ୍ଥୀ। ଓକେ, ପ୍ରଥମେ କ'ଣ? ନରମପନ୍ଥୀ, ଚରମପନ୍ଥୀ, ଆଉ ଗୋଟେ ଅଛି ଗାନ୍ଧୀ ଯୁଗ। ଓକେ, ପ୍ରଥମେ କ'ଣ ପଢ଼ିବା? ନରମପନ୍ଥୀ। ଇଏ କ'ଣ ହେବ? 1885ରୁ 1905 ପର୍ଯ୍ୟନ୍ତ। ବୁଝିପାରିଲେ ନା? ଇଏ 1885ରୁ 1905 ପର୍ଯ୍ୟନ୍ତ କ'ଣ କହିବା? ନରମପନ୍ଥୀ ଯୁଗ। ଚରମପନ୍ଥୀ କିଏ? 1905ରୁ 1919 ପର୍ଯ୍ୟନ୍ତ। ବୁଝିପାରିଲେ? ଏଇଟା ହେଉଛି ଆମର ଚରମପନ୍ଥୀ। ଗାନ୍ଧୀ ଯୁଗ କ'ଣ? 1919ରୁ 1947। ବୁଝିପାରିଲେ? ଏଇଟା ହେଉଛି କ'ଣ ଆମର ଗାନ୍ଧୀ ଯୁଗ। ନରମପନ୍ଥୀ ଯାହା 1885ରେ ଆମର କ'ଣ ହେଇଥିଲା ନା ଭାରତୀୟ ଜାତୀୟ କଂଗ୍ରେସ ଗଠନ ହେଇଥିଲା। ତ ସେଥିମଧ୍ୟରେ ଥିଲେ କ'ଣ? ନରମପନ୍ଥୀ ଥିଲେ ଆଉ ଗୋଟେ ଚରମପନ୍ଥୀ ଥିଲେ। ବୁଝିପାରିଲେ? ସେ ନରମପନ୍ଥୀଟା 1885ରୁ 1905 ବୋଲି କୁହାଯିବ। ଆଉ ଚରମପନ୍ଥୀ ଯୁଗଟା କ'ଣ? 1905ରୁ 1919। ତାପରେ କ'ଣ ଷ୍ଟାର୍ଟ ହେଇଥିଲା ଆମର ଗାନ୍ଧୀ ଯୁଗ, ଯେଉଁଟାକି 1919ରୁ 1947 ପର୍ଯ୍ୟନ୍ତ, ଭାରତ ସ୍ୱାଧୀନତା ହେବା ପର୍ଯ୍ୟନ୍ତ। ବୁଝିପାରିଲେ? ଚାଲନ୍ତୁ ଏଇ ସେ ଗାନ୍ଧିଜୀଙ୍କ ବିଷୟରେ ଆଲୋଚନା ଟିକେ କରିବା। ଚାଲନ୍ତୁ ଦେଖନ୍ତୁ, ଏଠାରେ ଆପଣଙ୍କ ଯେଉଁ ପ୍ରଥମ ପାଠ ଅଛି କ'ଣ? ଭାରତୀୟ ଜାତୀୟ ଆନ୍ଦୋଳନ, ଆଉ ଗୋଟେ ହେଲା ଗାନ୍ଧୀ ଯୁଗ। ଚାଲନ୍ତୁ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କର ଆବିର୍ଭାବ କ'ଣ ପଢ଼ିବା। ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ, ଏଠାରେ ଭାରତୀୟ ଜାତୀୟ ଆନ୍ଦୋଳନ ଆଉ ଗାନ୍ଧୀ ଯୁଗ, ତାର କ'ଣ ଅଛି? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଦେଖନ୍ତୁ, ଏଠାରେ ଆଲୋଚନା କରିବା। ଏଇଟା ଯେଉଁ ଅଛନ୍ତି ଆମର ମହାତ୍ମା ଗାନ୍ଧୀ, ହେଲା। ତ ଭାରତରେ କେତେକ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଥିଲେ ଜଣେ ଅନ୍ୟତମ, ହେଲା। ସେ ଥିଲେ ଆମର ଜାତିର ପିତା। ବୁଝିପାରିଲେ? ସେ ଥିଲେ ଆମର କ'ଣ? ଜାତିର ପିତା, ହେଲା। ସେ 1869 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ଆଉ ଗୋଟେ ଜିଲ୍ଲା ନାଁ ଥିଲା କ'ଣ? କାଥିୱାଡ଼। ଜିଲ୍ଲା ନାଁ କ'ଣ? କାଥିୱାଡ଼। ବୁଝିପାରିଲେ? ଲେଖିନେବେ ଏଇଟା, ହେଲା। 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର କାଥିୱାଡ଼ ଜିଲ୍ଲାର ପୋରବନ୍ଦର ଠାରେ କିଏ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ କ'ଣ ଥିଲା? ତାଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବୁଝିପାରିଲେ? ତାଙ୍କ ପୁରା ନାମ କ'ଣ ଥିଲା? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଓକେ। ତାଙ୍କର ପିତାଙ୍କ ନାମ ଥିଲା କାବା ଗାନ୍ଧୀ ବା କରମଚାନ୍ଦ ଗାନ୍ଧୀ। ଓକେ, କରମଚାନ୍ଦ ଗାନ୍ଧୀ। ବୁଝିପାରିଲେ? ତାଙ୍କର ପିତାଙ୍କ ନାମ ଥିଲା କାବା ଗାନ୍ଧୀ ବା କରମଚାନ୍ଦ ଗାନ୍ଧୀ। ଲେଖି ନିଅନ୍ତୁ। ତାଙ୍କର ମାତାଙ୍କ ନାମ ଥିଲା କ'ଣ? ପୁତୁଲି ବାଇ। ମା ଥିଲେ କିଏ ତାଙ୍କର? ପୁତୁଲି ବାଇ। ବୁଝିପାରିଲେ? ତାଙ୍କର ମାଙ୍କ ନାମ କ'ଣ ଥିଲା? ପୁତୁଲି ବାଇ। ଓକେ, ଚାଲନ୍ତୁ ନେକ୍ସଟ କ'ଣ ଦେଖିବା। ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ, ଏଠାରେ ସେ କ'ଣ କରିଥିଲେ ନା 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। ହେଲା, ସେ 1882 ମସିହାରେ ତାଙ୍କୁ କେତେ ବର୍ଷ ହେଇଥିଲା? ମାତ୍ର 13 ବର୍ଷ। ବୁଝିପାରିଲେ? ମାତ୍ର କେତେ ବର୍ଷ? 13 ବର୍ଷ ତାଙ୍କୁ ହୋଇଥିଲା। ବୁଝିପାରିଲେ? ତାଙ୍କୁ କେତେ ବର୍ଷ ହେଇଥିଲା ସେତେବେଳେ? ସେ ମାତ୍ର 13 ବର୍ଷର ଥିଲେ। କେତେ ବର୍ଷର? 13 ବର୍ଷର ଥିଲେ ସେତେବେଳେ। ସେ କ'ଣ କରିଥିଲେ? କସ୍ତୁରବାଙ୍କୁ ବିବାହ କରିଥିଲେ। ତ ସେହି ସମୟରେ କ'ଣ ହେଇଥିଲା ଦେଖନ୍ତୁ। ସେ କସ୍ତୁରବାଙ୍କୁ ଦେଖନ୍ତୁ, ଏଠି କ'ଣ କୁହାହେଇଛି? କସ୍ତୁରବାଙ୍କୁ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ତାଙ୍କ ସହିତ ରହିଥିଲେ ଓ ବହୁ ଥର ବନ୍ଦୀ ମଧ୍ୟ ହୋଇଥିଲେ। କସ୍ତୁରବା କ'ଣ କରିଥିଲେ? ଗାନ୍ଧିଜୀଙ୍କୁ ତାଙ୍କର ଆନ୍ଦୋଳନ ମାନଙ୍କରେ ସବୁଥିରେ କ'ଣ କରିଥିଲେ? ସେ କ'ଣ କରିଥିଲେ? ସାହାଯ୍ୟ କରିଥିଲେ, ତାଙ୍କ ସହିତ ସହଯୋଗ କରିଥିଲେ, ତାଙ୍କ ସହିତ ସେ ରହିଥିଲେ, ପତ୍ନୀର ଧର୍ମ ସେ ନିଭାଉଥିଲେ। ବୁଝିପାରିଲେ କି ନାହିଁ? ହେଲା, ସେ ବହୁତ ଥର ମଧ୍ୟ ବନ୍ଦୀ ହୋଇଥିଲେ। ତାପରେ ଦେଖନ୍ତୁ, ସେ 1888 ମସିହାରେ, କେତେ ମସିହାରେ? ଏଇଟା ଗୋଟେ ପଏଣ୍ଟ କରିନିଅନ୍ତୁ। 1888 ମସିହାରେ ସେ କ'ଣ କରିଥିଲେ? 1888 ମସିହାରେ ସେ ବାରିଷ୍ଟରୀ ବା ଲ ପଢ଼ିବା ପାଇଁ, ସେ ଲ ପଢ଼ିବା ପାଇଁ କାହାକୁ ଯାଇଥିଲେ? ଲ ପଢ଼ିବା ପାଇଁ ଇଂଲଣ୍ଡକୁ ଯାଇଥିଲେ। କାହାକୁ ଯାଇଥିଲେ? ଲ ପଢ଼ିବା ପାଇଁ ସେ ଇଂଲଣ୍ଡକୁ ଯାଇଥିଲେ। ବୁଝିପାରିଲେ? ସେ 1891 ମସିହାରେ ସେ କ'ଣ କରିଥିଲେ? 1891 ମସିହାରେ କ'ଣ କରିଥିଲେ? 1891 ମସିହା ତାଙ୍କ ଶିକ୍ଷା ସମାପ୍ତ କରି କ'ଣ କରିଥିଲେ? ବାରିଷ୍ଟରୀ ଶିକ୍ଷା ସମାପ୍ତ କରି ସେ ରାଜକୋଟ ଓ ବମ୍ବେଠାରେ ଆଇନ ବ୍ୟବସାୟ କରିଥିଲେ। କେଉଁଠାରେ? ରାଜକୋଟ ଓ ବମ୍ବେଠାରେ ସେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ବୁଝିପାରିଲେ? କ'ଣ କରିଥିଲେ ସେ? 1888 ମସିହାରେ ବାରିଷ୍ଟରୀ ପଢ଼ିବା ପାଇଁ ସେ କୁଆଡ଼େ ଯାଇଥିଲେ? ଇଂଲଣ୍ଡକୁ ଯାଇଥିଲେ। ସେଠାରେ ସେ 1891 ମସିହାରେ ତାଙ୍କର ବାରିଷ୍ଟରୀ ଶିକ୍ଷା ସମାପ୍ତ କରିଥିଲେ ଆଉ ଆସିକରି ଭାରତକୁ ଆସିକରି ସେ କ'ଣ କରିଥିଲେ? ରାଜକୋଟ ଓ ବମ୍ବେଠାରେ ତାର ବ୍ୟବସାୟ ଆରମ୍ଭ କରିଥିଲେ। ଯଦି ଏଠି କ୍ୱେଶ୍ଚନ୍ ଆସିବ ଯେ ମହାତ୍ମା ଗାନ୍ଧୀ ଭାରତର କେଉଁଠାରେ ପ୍ରଥମେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ, ଲେଖିବ ରାଜକୋଟ ଓ ବମ୍ବେଠାରେ। ବୁଝିପାରିଲେ? ଚାଲନ୍ତୁ ଦେଖିବା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆଡ଼େ କ'ଣ ଲେଖା ହେଇଛି? ନେକ୍ସଟ ଲେଖା ହେଇଛି, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପରେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ବୁଝିପାରିଲେ କି ନାହିଁ? ସେ ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟବସାୟୀ, କ'ଣ ଥିଲେ ସେ? ବ୍ୟବସାୟୀ ଥିଲେ। ହେଲା, ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ ସେ। ତାଙ୍କର ଓକିଲ ହିସାବରେ ସେ କୁଆଡ଼େ ଯାଇଥିଲେ ନା ସେ ଦକ୍ଷିଣ ଆଫ୍ରିକାର ନାଟାଲକୁ, ବୁଝିପାରିଲେନି? ଦକ୍ଷିଣ ଆଫ୍ରିକାର ନାଟାଲ ସ୍ଥାନକୁ ସେ ଯାଇଥିଲେ। କ'ଣ କରିବା ପାଇଁ ନା ଦକ୍ଷିଣ ନାଟାଲ ତାଙ୍କର ମକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ। ତ ସେଠାରେ ସେ ଯେତେବେଳେ ପହଞ୍ଚିଲେ, ଦେଖିଲେ ଯେ ଭାରତୀୟମାନେ ବହୁତ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ବୁଝିପାରିଲେ? ସେ ବହୁତ ଅତ୍ୟାଚାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ କ'ଣ କହିବ ଦେଖନ୍ତୁ। ଏଠାରେ କ୍ୱେଶ୍ଚନ୍ କହିବ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଥିବା ସମୟରେ ଭାରତୀୟମାନେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଥିଲେ? ପ୍ରଥମ କରି ଦେଖନ୍ତୁ କ'ଣ ସବୁ ସମସ୍ୟା ଦେଖନ୍ତୁ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ସେଠାରେ ସେମାନେ ଭୋଟ ଦେଇପାରୁନଥିଲେ। ବୁଝିପାରିଲେ? 2 ନମ୍ବର ଦେଖନ୍ତୁ। 2 ନମ୍ବରରେ ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନେ ସେଠାରେ କ'ଣ କରୁଥିଲେ? ତାଙ୍କର ନାମ ପଞ୍ଜୀକରଣ କରୁଥିଲେ ଏବଂ ସେମାନେ କ'ଣ କରୁଥିଲେ? ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଓକେ, ତ ତାପରେ କ'ଣ ଅଛି ଦେଖନ୍ତୁ। ସେମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା। ବୁଝିପାରିଲେ? ସେମାନଙ୍କର ବସତି ସ୍ଥାପନ କରିବା ପାଇଁ ସେମାନଙ୍କ ପାଇଁ କ'ଣ କରାଯାଉଥିଲା ନା ଗୋଟେ ଜନାକୀର୍ଣ୍ଣ, ଯେଉଁଠାରେ ଲୋକମାନଙ୍କର ରହିବା ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ, ଯେଉଁଠାରେ ଲୋକମାନେ ରହିବା ଗୋଟେ ନିଷେଧ, ବୁଝିପାରିଲେ କି ନାହିଁ? ସେଇ ଜାଗାରେ ତାକୁ କ'ଣ କରାଯାଉଥିଲା? ରହିବା ପାଇଁ ଦିଆଯାଉଥିଲା। ବୁଝିପାରିଲେ? ତାପରେ ଦେଖନ୍ତୁ, ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ଦେଖନ୍ତୁ, ସେମାନେ ରାତି 9ଟା ବାଜିଗଲା ପରେ ସେମାନେ କ'ଣ କରିପାରୁନଥିଲେ? ସେମାନେ ବାହାରକୁ ବାହାରି ନ ପାରୁଥିଲେ, ସେମାନେ କୌଣସି ପାଦଚଲା ରାସ୍ତାକୁ ଯାଇ ନ ପାରୁଥିଲେ। ଭାବନ୍ତୁ, ଯଦି କାହାର ଦେହ ଖରାପ ହେଇଯିବ, ସେମାନେ କେମିତି କ'ଣ କରିବେ? ସେଇଟା ମଧ୍ୟ ସେମାନେ କରେଇ ଦେଉନଥିଲେ। ବୁଝିପାରିଲେ କି ନାହିଁ? ନେକ୍ସଟ ଦେଖନ୍ତୁ କ'ଣ ଅଛି। ନେକ୍ସଟ ଅଛି କ'ଣ? ସେମାନେ ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ସେମାନେ ରେଳ ଡବାର ଯେଉଁ ପ୍ରଥମ କୋଠରୀ, ଦ୍ୱିତୀୟ କୋଠରୀ ଥାଏ, ସେ କୋଠରୀ ସେମାନେ ଯାତ୍ରା କରିବା ସେମାନେ ବସି ପାରୁନଥିଲେ। ବୁଝିପାରିଲେ ନାହିଁ? ଏହାର ଗୋଟେ କାହାଣୀ ମଧ୍ୟ ଅଛି, ଆଗକୁ ଆମେ ପଢ଼ିବା। ଦେଖନ୍ତୁ, ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ହେଲା, ଭାରତୀୟ ଶ୍ରମିକମାନେ ସେଟା ଯେଉଁ ରହୁଥିଲେ, ତାକୁ କ'ଣ ବୋଲି ସମ୍ବୋଧନ କରୁଥିଲେ? ସେ ବ୍ରିଟିଶ ମାନେ କ'ଣ ବୋଲି କହୁଥିଲେ? କୁଲି ବୋଲି କହୁଥିଲେ। କ'ଣ ବୋଲି କହୁଥିଲେ? କୁଲି ବୋଲି କହୁଥିଲେ। ଶ୍ୱେତାଙ୍ଗମାନେ ଏଠାରେ, ଶ୍ୱେତାଙ୍ଗର ଅର୍ଥ ଏଠାରେ ବ୍ରିଟିଶ ମାନେ। ହେଲା, ବୁଝିପାରିଲେ କି ନାହିଁ? ଦକ୍ଷିଣ ଆଫ୍ରିକାରେ ବ୍ରିଟିଶ ମାନଙ୍କୁ ଶ୍ୱେତାଙ୍ଗ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ଶ୍ୱେତାଙ୍ଗ ବୋଲି କୁହାଯାଉଥିଲା। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। କ'ଣ କୁହାଯାଇଥିଲା? କ'ଣ କୁହାଯାଇଥିଲା? ଗାନ୍ଧିଜୀଙ୍କୁ କଚେରୀ ଭିତରେ, କଚେରୀ କ'ଣ, ସେ କୋର୍ଟ ଭିତରେ କ'ଣ କୁହାଯାଇଥିଲା ନା ତାକୁ ପଗଡ଼ି କାଢ଼ି ଦେବା ପାଇଁ କୁହାଯାଇଥିଲା। ଆଉ ଥରେ ସେ 9ଟା ପରେ ପାଦଚଲା ରାସ୍ତାରେ ବୁଲୁଥିବାରେ ପୋଲିସର ଆକ୍ରମଣ ମଧ୍ୟ ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବା ପାଇଁ ବନ୍ଦ କରି ଦିଆଯାଇଥିଲା। ହେଲା, ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କ ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରି ଦିଆଯାଇଥିଲା। ବୁଝିପାରିଲେ? କ'ଣ କରାଯାଇଥିଲା ନା ସେ ଦିନେ କ'ଣ ହେଇଥିଲା ଯେ ସେ ଗୋଟେ ରେଳଗାଡ଼ିର ପ୍ରଥମ ଡବାରେ ବସିଥିଲେ। ସେ ରଙ୍ଗରେ କ'ଣ ଥିଲେ? କଳା ଥିଲେ। ବୁଝିପାରିଲେ? କଳା ଥିଲେ, ଯାହାଫଳରେ କ'ଣ ଥିଲା ନା ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା। ବୁଝିପାରିଲେ? ଯେଉଁମାନେ ଗୋରା ସେମାନେ କ'ଣ ବସିବେ ନା ରେଳଗାଡ଼ିର ଆଗରେ ବସିବେ। ତ ଗାନ୍ଧିଜୀ କଳା ଥିଲେ, ସେଥିପାଇଁ କ'ଣ ହେଇଥିଲା, ଗୋଟେ ଗୋରା ସାହେବ କହିଲେ କି ତମେ କଳା ଅଛ, ଆଗରେ ବସିପାରିବ ନାହିଁ। ତ ଗାନ୍ଧିଜୀ ତାହାକୁ ଶୁଣି ନଥିଲେ, ଯାହାଫଳରେ କ'ଣ ହେଲା ନା ଗାନ୍ଧିଜୀଙ୍କୁ ସେଟା କ'ଣ କରିଥିଲେ ସେମାନେ ଗଳା ଧକ୍କା ଦେଇ ମାନେ ଠେଲିକି ପୁରା ବାହାର କରିଦେଇଥିଲେ। ତାଙ୍କ ଜିନିଷପତ୍ର ସବୁ ବାହାରେ ପକାଇ ଦେଇଥିଲେ, ତାଙ୍କୁ ଠେଲି ଦେଇଥିଲେ ସେଥିରୁ। ବୁଝିପାରିଲେ? ଯାହାଫଳରେ କ'ଣ ହେଲା, ଗାନ୍ଧିଜୀ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତାପରେ ସେ କ'ଣ କରିଥିଲେ ନା ଗାନ୍ଧିଜୀ ଶ୍ୱେତାଙ୍ଗମାନଙ୍କର ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ହୋଇଉଠିଲା। ସେଇଟାରୁ ସେ କ'ଣ କଲେ ନା ଏଇ ଭାରତରେ ଇଂରେଜ ରହିବା ଗୋଟେ ନିଷେଧ, ଆଉ ଭାରତରେ ତାଙ୍କର ସ୍ଥାନ ନାହିଁ ମାନେ ସେ ସେଠୁ ଭାବିଥିଲେ। ବୁଝିପାରିଲେ କି ନାହିଁ? ସେଠାରେ ସେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ଚେତନା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ, କେବେ? 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। କ'ଣ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ଅନୁଷ୍ଠାନ ସେ ଗଠନ କରିଥିଲେ। ବୁଝିପାରିଲେ? ସେ ଭାରତୀୟମାନଙ୍କୁ ସେଠାରେ ଗୋଟେ ଏକଜୁଟ କରିକିରି 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ସେ ସେଠାରେ ଗଠନ କରିଥିଲେ। ବୁଝିପାରିଲେ? ତାପରେ କ'ଣ, ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜାଣିବାର ଲାଗି ହେଲା, ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜାଣିବା ପାଇଁ ସେ କ'ଣ କରିଥିଲେ? ଇଣ୍ଡିଆନ୍ ଓପିନିଅନ୍। କ'ଣ କରିଥିଲେ ସେ? ଇଣ୍ଡିଆନ୍ ଓପିନିଅନ୍। ବୁଝିପାରିଲେ? ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ଯାହାଫଳରେ କ'ଣ ହେଇଥିଲା ନା ସେଥିରେ କ'ଣ କରାଯାଉଥିଲା ନା ସେଥିରେ ବ୍ରିଟିଶମାନଙ୍କ ବିରୋଧରେ ଲେଖାଯାଉଥିଲା। ବୁଝିପାରିଲେ? ତ ଏଇଟା ସବୁ କ'ଣ ଇଂରେଜମାନେ ଜାଣିଲେ। ଇଂରେଜମାନେ ଜାଣିବା ଫଳରେ କାଁ ହେଲା, ସେ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାକୁ ସେ କ'ଣ ବନ୍ଦ କରିଦେଇଥିଲେ। ତଥାପି ଗାନ୍ଧିଜୀ କ'ଣ କରିଥିଲେ? ତାଙ୍କର ନେତୃତ୍ୱରେ ସେ ବିଦ୍ରୋହ କରିଚାଲିଲେ। ଦେଖନ୍ତୁ, ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ଅସ୍ତ୍ର ସତ୍ୟାଗ୍ରହକୁ ସେ କାଁ କଲେ? ପ୍ରବର୍ତ୍ତନ କଲେ। ବୁଝିପାରିଲେ? ସେ କ'ଣ କଲେ ନା ସତ୍ୟ ଆଉ ଅହିଂସା ଉପରେ ଆଧାରିତ କ'ଣ ସତ୍ୟାଗ୍ରହକୁ ସେ ଆପଣାଇଲେ, ଯାହାକି ଗୋଟେ ସତ୍ୟ ଓ ଅହିଂସା ଉପରେ ସେ ଆଧାରିତ ଥିଲା। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଦେଖିବା। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକାର ସରକାର ଏକ ଆଇନ ପ୍ରଣୟନ କରି ଭାରତୀୟମାନଙ୍କୁ ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲା। ଦେଖନ୍ତୁ, 1906ରେ ଦକ୍ଷିଣ ଆଫ୍ରିକାର ସରକାର କ'ଣ କରିଥିଲା ନା ଭାରତୀୟମାନେ ଯେଉଁ ନାମ ପଞ୍ଜୀକରଣ କରିଥିଲେ ସେହି ପ୍ରମାଣପତ୍ରକୁ ସେ ସବୁବେଳେ ଧରିକି ବୁଲିବେ, ନହେଲେ କ'ଣ କରାଯିବ, ତାଙ୍କ ପ୍ରତି ତାକୁ ଦଣ୍ଡବିଧାନ ଥିଲା। ତ ସେହି ଆଇନକୁ ବିରୋଧ କରିବା ପାଇଁ ଗାନ୍ଧିଜୀ କ'ଣ କରିଥିଲେ? ତାଙ୍କର ସତ୍ୟାଗ୍ରହ ଅସ୍ତ୍ର ସେ ପ୍ରଥମେ ପ୍ରୟୋଗ କରିଥିଲେ।
ବୁଝିପାରିଲେ? ତାପରେ ଏଠାରେ ଦେଖନ୍ତୁ, ଏଠାରେ କ'ଣ ଅଛି? 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ଜନସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନଙ୍କର ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ବୁଝିପାରିଲେ? ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରାଯାଇଥିଲା। ଦେଖନ୍ତୁ, ସେ ଜୋହାନ୍ସବର୍ଗ କାରାଗାର ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ କ'ଣ ଜୋହାନ୍ସବର୍ଗ କାରାଗାର। ବୁଝିପାରିଲେ? ଏହି କାରାଗାରରେ କ'ଣ କରାଯାଇଥିଲା? ଗାନ୍ଧିଜୀଙ୍କୁ ବନ୍ଦୀ କରାଯାଇଥିଲା, ଯେତେବେଳେ ସେ ଦକ୍ଷିଣ ଆଫ୍ରିକାକୁ କ'ଣ କରିଯାଇଥିଲେ, ସେ ଶ୍ୱେତାଙ୍ଗ ସେ ଆମର ଭାରତୀୟମାନଙ୍କର ଅତ୍ୟାଚାରକୁ ସେ କ'ଣ କରିବା ପାଇଁ, ପୁରା ରଦ୍ଦ କରିଦେବା ପାଇଁ ସେଠାରେ ସେ ଆନ୍ଦୋଳନ ସୃଷ୍ଟି କରିଥିଲେ, ଯାହାଫଳରେ ସେ କ'ଣ ବନ୍ଦୀ ହେଇଥିଲେ। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ'ଣ ଅଛି। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ହେଲା, ଗାନ୍ଧିଜୀ ବହୁତ ଆଇନ ଅମାନ୍ୟ ମଧ୍ୟ କ'ଣ କରିଥିଲେ? ସେ ଇଂରେଜ ଯାହା ବି ଆଇନ ବନାଇଥିଲେ, ସେ ଆଇନକୁ ସେ କ'ଣ କରିଥିଲେ? ଅମାନ୍ୟ କରିଥିଲେ। ଆଇନ ଅମାନ୍ୟ ବୋଲେ କ'ଣ? କୌଣସି ଗୋଟେ ଆଇନ କରାହେଇଥିବ, ସେ ଆଇନକୁ ନ ମାନିବାଟା ସେଟା ହେଉଛି କ'ଣ? ଆଇନ ଅମାନ୍ୟ। ଏଠାରେ ଦେଖନ୍ତୁ, ଇତି ମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଓ ଗିରଫ ହେଲେ। କାଁ ହେଲା ଯେ ସରକାର କ'ଣ କହିଥିଲେ? ଭାରତୀୟମାନେ କୌଣସି ଦେଶକୁ କି କୌଣସି ସ୍ଥାନକୁ ଯାଇପାରିବେ ନାହିଁ। ହେଲା, ସେହି ଆଇନକୁ କ'ଣ କରାଗଲା? ଭଙ୍ଗ କରାଯାଇଥିଲା। କେବେ? 1908 ମସିହା ଅଗଷ୍ଟ ମାସରେ ସେମାନେ ନାଟାଲ ସୀମା ପାର ହେଇକରି ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ମଧ୍ୟ ହେଇଥିଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଯାଇଥିଲା ଓ ଆନ୍ଦୋଳନ ପ୍ରଶମିତ ହେବାର ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ମଧ୍ୟ ହେଲା। କ'ଣ ହେଲା? ସେହି ବର୍ଷ କ'ଣ ହେଲା? 1908 ମସିହାରେ ଗାନ୍ଧିଜୀଙ୍କୁ ବନ୍ଦୀ କରାଯାଇଥିଲା। କେବେ ବନ୍ଦୀ କରାଯାଇଥିଲା ଗାନ୍ଧିଜୀଙ୍କୁ? 1908 ମସିହାରେ। ବୁଝିପାରିଥିବେ। ତାପରେ 1913 ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ କ'ଣ କରାଗଲା? ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ତ ଏଇ ବିରୋଧରେ କ'ଣ କରାଯାଇଥିଲା? ଗାନ୍ଧିଜୀ ଏହି ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ତ ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରାଜ ସରକାର ହାର ମାନିଲେ ଓ କେତେକ ଅପମାନ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ କିଏ? ଜେନେରାଲ ସ୍କଟସ୍। ଏଇଟା ଆମର ରଖନ୍ତୁ, ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ଜେନେରାଲ ସ୍କଟସ୍। ବୁଝିପାରିଲେ? ଚାଲନ୍ତୁ ଆଗକୁ ଦେଖିବା। ଏଇଟା ଦେଖନ୍ତୁ, 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ହେଲା, ତାପରେ ସେ ସେଟା କ'ଣ କରିଥିଲେ ନା ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ହେଲା, ଗୋଖଲେଙ୍କ ଉପଦେଶ ସେ ମାନିଥିଲେ। ବୁଝିପାରିଲେ? ତ ଏଇଟା କ'ଣ ହେଇଥିଲା? ସେ ତାଙ୍କର ଉପଦେଶ ମାନି କ'ଣ କରିଥିଲେ? ତ ରାଜନୈତିକ ଗୁରୁ ହିସାବରେ ଗ୍ରହଣ କରିଥିଲେ। ତ ବୁଝିପାରିଲେ, ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କଲେ। ତ ତାଙ୍କୁ ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ସେ କ'ଣ ଲେଖିଛନ୍ତି ରବୀନ୍ଦ୍ରନାଥ ଠାକୁର? ଜଣଗଣ ମନ ଅଧିନାୟକ ଜୟ ହେ, ଆମର ଜାତୀୟ ସଙ୍ଗୀତ ରଚନା କରିଛନ୍ତି। ବୁଝିପାରିଲେ? ରବୀନ୍ଦ୍ରନାଥ ଠାକୁର। ବୁଝିପାରିଲେ? ତାପରେ କ'ଣ ଅଛି ଦେଖନ୍ତୁ, 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ତ 1916 ମସିହାରେ ସେ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ, ବୁଝିପାରିଲେ, ସାବରମତୀ ନଦୀ କୂଳରେ କ'ଣ କରିଥିଲେ? ସେ ଆଶ୍ରମ କରିଥିଲେ, ଯାହାକୁ କ'ଣ କୁହାଯାଏ? ସାବରମତୀ ଆଶ୍ରମ ମଧ୍ୟ କୁହାଯାଏ। ସେଇଟାରେ ସେ କ'ଣ କରିଥିଲେ? ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ବୁଝିପାରିଲେ? ତ 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ ନ କଲେ ସରକାରଙ୍କର ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତିକୁ ବନ୍ଦ କରିବାରେ ସଫଳ ହୋଇଥିଲେ। ବୁଝିପାରିଲେ? ତ ପ୍ରାରମ୍ଭ ସ୍ତରରେ ଭାରତ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ତ ଏସବୁ ଆନ୍ଦୋଳନକୁ ସେ କେମିତି ପରିଚାଳନା କରିଥିଲେ, କେଉଁପରି ଭାବରେ ଆଉ ସବୁ ଆନ୍ଦୋଳନ କିପରି ଆଗକୁ ବଢ଼େଇଥିଲେ, ଚାଲନ୍ତୁ ନେକ୍ସଟ କ୍ଲାସ୍ରେ ପଢ଼ିବା। କ'ଣ ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ? ଚମ୍ପାରଣ ଆନ୍ଦୋଳନ। କ'ଣ ପଢ଼ିବା? ଚମ୍ପାରଣ ଆନ୍ଦୋଳନ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଯଦି ଆପଣମାନେ ବୁଝିପାରିଲେ, ଯଦି କିଛି ବୁଝି ନ ପାରିଲେ ତ ତାକୁ ପଏଣ୍ଟ ଆଉଟ୍ କରିକି ମୋ କମେଣ୍ଟରେ କୁହନ୍ତୁ, ହେଲା, ଯାହାଫଳରେ ମୁଁ କ'ଣ କରିବି, ତାକୁ ଆଉ ଥରେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି। ତାକୁ ମୁଁ ନିଶ୍ଚୟ ବୁଝାଇବି। ଯଦି ଆପଣ କମେଣ୍ଟ କରିବେ, ମୁଁ ନିଶ୍ଚୟ ବୁଝାଇବି, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ କ'ଣ କରିଦେବେ? ଲାଇକ୍ କରିଦେବେ।
ବୁଝିଲେ? ତାପରେ କ'ଣ କରିବେ? ସେୟାର କରିଦେବେ। ଆପଣମାନଙ୍କର ସାଙ୍ଗମାନଙ୍କ ନିକଟକୁ କ'ଣ କରିବେ? ଆପଣମାନେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। କ'ଣ? ସବସ୍କ୍ରାଇବ୍, ବୁଝିପାରିଲେ? ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କ'ଣ ସେଠାରେ ଥିବା ବେଲ୍ ଆଇକନ୍କୁ ଆପଣ କ'ଣ କରିଦେବେ? ବଜାଇଦେବେ। ଯାହାଫଳରେ କ'ଣ ଆପଣମାନେ ମୋ ନୂତନ ଭିଡ଼ିଓ ସବୁ ଯାହା ସବୁ ଅପଡ଼େଟ୍, ଏଇଟା ସବୁଦିନ ପାଇଁ କ'ଣ କରାଯିବ ନା ଏଥିରେ ଇନପୁଟ୍ କରାଯିବ, ବୁଝିପାରିଲେ? ଏଥିରେ ପୁଟ୍ କରାଯିବ କ'ଣ? ଆମ ଚ୍ୟାନେଲରେ ପୁଟ୍ କରାଯିବ କ'ଣ? ମେଟ୍ରିକ୍ର ଇତିହାସ ଆଉ ରାଜନୀତି ବିଜ୍ଞାନ ଆଣ୍ଡ ଜିଓଗ୍ରାଫି ମଧ୍ୟ ଦିଆଯିବ, ବୁଝିପାରିଲେ? ତ ଆପଣମାନେ ଚିନ୍ତା ନକରି ପଢ଼ନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚୟ ସଫଳ ପାଇବେ। ଜୟ ହିନ୍ଦ।